ପ୍ରଥମ ଥର କିଣିଲେ ଲଟେରୀ ଟିକେଟ୍, ଜିତିଗଲେ ୪୦ କୋଟିର ଟିକେଟ୍। ଖୁସିରେ ଝରିଗଲା ୧୮ ବର୍ଷ ଝିଅର ଲୁହ। କୁହାଯାଏ, ଲଟେରୀ ଜିତିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଭାଗ୍ୟ ସେତିକି ସାଥ ଦେଲେ କେହି ଜଣେ ଜିତିଥାନ୍ତି ଲଟେରୀ। ସେଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଭାଗ୍ୟ ସାଥ ଦେବାରୁ ଜଣେ ଯୁବତୀ ଲକ୍ଷେ କି କୋଟିଏ ନୁହେଁ, ସେ ଜିତିଛନ୍ତି ୪୦ କୋଟିର ଲଟେରୀ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏହି ଯୁବତୀ ଜଣକ ପ୍ରଥମ ଥର ଲଟେରୀ ଟିକେଟ୍ କିଣିଥିଲେ ଏବଂ ପ୍ରଥମ ଥରରେ ହିଁ ଜିତିଛନ୍ତି ଲଟେରୀ। ଚାହୁଁ ଚାହୁଁ ବଦଳି ଯାଇଛି ଯୁବତୀଙ୍କ ଭାଗ୍ୟ। କାନାଡାରେ ବାସ କରୁଥିବା ଜଣେ ୧୮ ବର୍ଷୀୟ ଯୁବତୀ ହେଉଛନ୍ତି ଜୁଲିଏଟ୍। ଜୁଲିଏଟ୍ ଏକ ଷ୍ଟୋରକୁ ଯାଇଥିଲେ ଲଟେରୀ କିଣିବାକୁ, କିନ୍ତୁ ତାଙ୍କୁ ଏନେଇ କୌଣସି ଖବର ନଥିଲା। ତେଣୁ ସେ ତାଙ୍କ ପିତାଙ୍କଠାରୁ ପରାମର୍ଶ ନେଇଥିଲେ ଏବଂ ଲୋଟୋ 649 ଟିକେଟ୍ କିଣିଥିଲେ। ଏହାପରେ ଜୁଲିଏଟ୍ଙ୍କର ଲାଗିଯାଇଥିଲା ଜ୍ୟାକପଟ୍। ପ୍ରଥମ ଥରରେ ହିଁ ୪୦ କୋଟିର ଲଟେରୀ ଲାଗିବା ପରେ ଖୁସିରେ ପାଗଳ ହୋଇଯାଇଥିଲେ ଜୁଲିଏଟ୍। ଦୋକାନୀଙ୍କ କହିବା ଅନୁଯାୟୀ, ଅନେକ ୧୮ ବର୍ଷୀୟ ଯୁବତୀ ପୂର୍ବରୁ ଲଟେରୀ ଜିତିଥିଲେ ବି ଜୁଲିଏଟ୍ ହେଉଛନ୍ତି ସମସ୍ତଙ୍କଠାରୁ ସାନ। ପ୍ରାୟ ଅନେକ ଜାଣନ୍ତି ନାହିଁ ଯେ ଲଟେରୀ ଟଙ୍କାକୁ କେଉଁଠାରେ ବ୍ୟବହାର କରିବା ଦ୍ୱାରା ଲାଭ ହୁଏ। କିନ୍ତୁ ଜୁଲିଏଟ୍ଙ୍କ କ୍ଷେତ୍ରରେ ଏପରି ହୋଇନପାରେ, କାହିଁକି ନା ତାଙ୍କ ପିତା ଜଣେ ଫାଇନାନ୍ସିଆଲ ପ୍ଲାନର। ଏଥିପାଇଁ ସେ ଠିକ୍ ସ୍ଥାନରେ ଏହି ଟଙ୍କାକୁ ଇନଭେଷ୍ଟ କରିବେ, ଯେଉଁଥିରେ କି ତାଙ୍କୁ ଭବିଷ୍ୟତରେ ଲାଭ ମିଳିପାରିବ। ତେବେ ଲଟେରୀ ଜିତିବା ପରେ ଜୁଲିଏଟ୍ କହିଛନ୍ତି ଯେ ସେ ଏବେ ପାଠ ପଢୁଛନ୍ତି। ପାଠପଢ଼ା ପୂରା ହେବା ପରେ ଜୁଲିଏଟ୍ ପରିବାର ସହ ବିଶ୍ୱ ଭ୍ରମଣ କରିବାକୁ ଇଚ୍ଛା ରଖିଛନ୍ତି ଏବଂ ସବୁ ଦେଶର ଇତିହାସ ଓ ସଂସ୍କୃତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତାଙ୍କ କହିବା କଥା ହେଲା, ଟଙ୍କା ଆପଣଙ୍କର ପରିଚୟ ହୋଇପାରେ ନାହିଁ, ବରଂ ନିଜ କର୍ମ ଦ୍ୱାରା ହିଁ ପରିଚୟ ନିର୍ମାଣ କରିହୁଏ। Bureau report, Prameya news7.com।